ଜଗନ୍ନାଥ ସେନା ପକ୍ଷରୁ ସୋମବାର ଦିବା 11 ଘଟିକା ସମୟରେ ସମୂହ ପ୍ରାର୍ଥନା ଓ ଦୀପଦାନ। ତେବେ କାଳିଆ ସାଆନ୍ତଙ୍କର ରତ୍ନଭଣ୍ଡାର ଗଣତି ମଣତି ଦାବିରେ ଓ ରତ୍ନଭଣ୍ଡାର ଲୁଟ୍ର ସିବିଆଇ ତଦନ୍ତ ଦାବିରେ ତଥା ଦୋଷୀଙ୍କୁ ଦଣ୍ଡବିଧାନ ପାଇଁ ଚକ୍ରତୀର୍ଥ ରୋଡରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଘର ତଥା ମହାଲକ୍ଷ୍ମୀଙ୍କର ବାପଘରଠାରେ ସମୂହ ପ୍ରାର୍ଥନା ଓ ଦୀପଦାନ କରାଯାଇଛି। ଏହା ସହ ଗଣବିକ୍ଷୋଭ ତଥା ଆନ୍ଦୋଳନ ମଧ୍ୟ କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୋମବାର ଦିବା 11 ଘଟିକା ସମୟରେ ସମୂହ ପ୍ରାର୍ଥନା ଓ ଦୀପଦାନ। ତେବେ କାଳିଆ ସାଆନ୍ତଙ୍କର ରତ୍ନଭଣ୍ଡାର ଗଣତି ମଣତି ଦାବିରେ ଓ ରତ୍ନଭଣ୍ଡାର ଲୁଟ୍ର ସିବିଆଇ ତଦନ୍ତ ଦାବିରେ ତଥା ଦୋଷୀଙ୍କୁ ଦଣ୍ଡବିଧାନ ପାଇଁ ଚକ୍ରତୀର୍ଥ ରୋଡରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଘର ତଥା ମହାଲକ୍ଷ୍ମୀଙ୍କର ବାପଘରଠାରେ ସମୂହ ପ୍ରାର୍ଥନା ଓ ଦୀପଦାନ କରାଯାଇଛି। ଏହା ସହ ଗଣବିକ୍ଷୋଭ ତଥା ଆନ୍ଦୋଳନ ମଧ୍ୟ କରାଯାଇଛି।